ଉପେନ୍ଦ୍ର ଭଞ୍ଜ, କାଳଚଣ୍ଡପୁର ଯାତ୍ରା ପାର୍ଟି ମ୍ୟାନେଜର। ହଁ, ସିଏ ଜଣେ ପିଲା କଲେଜ ପାଠ ପଢୁଛନ୍ତି, ତାଙ୍କ ସ୍ୱପ୍ନ କେମିତି ହେଲା? ତାଙ୍କର ଯିଏ ଅଛନ୍ତି, ମାନେ ଇଏ ଲକ୍ଷ୍ମୀଙ୍କର ବାହନ ଯିଏ ଅଛନ୍ତି ଚେପା, ସିଏ ଆସିକିରି ଚାରିଥର ଖୁମ୍ପିଲେ। ଯେମିତି ଖୁମ୍ପିଲେ, ତା ବାପା କହିଲା, କ'ଣ ବେ ଶୋଉନୁ, କ'ଣ ଏତେ ଥର ଉଠୁଛୁ? ନା ନାଇଁ, ମୋତେ ଖୁମ୍ପିଲେଣି, ମୁଁ ଯିବି ଆଜ୍ଞା, ମୋର ସେଇଠିକି ସ୍ୱପ୍ନ ହେଉଛି, ମୁଁ ଯିବି ଆଜ୍ଞା ବୋଲି ସେ ରାତି 2ଟାରେ, ଗୁରୁବାର ଦିନ, ପାଞ୍ଚପାଳି ଗୁରୁବାର ରାତି 2ଟାରେ ସେ ପହଞ୍ଚିଲେ। କୋଉଠି? ଦୋମୁହାଣୀ ଯେଉଁ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ। ଇଏ ଚେପା କହୁଛି, ଚେପା ଯାଇକିରି ବସିଛନ୍ତି କୋଉଠି? ସେ ଇଏ ଉପରେ, ବେଢ଼ା ଉପରେ। ଆଙ୍କ ସାଙ୍ଗରେ ଚେପା ଯାଉଛନ୍ତି, ବେଢ଼ା ଉପରେ ବସିଲେ। ବେଢ଼ା ଉପରେ କାଢ଼େ ସେ ବାଇକଟାରେ ଆଡ଼ାବନି, ଯେମିତି ଆଡ଼େଇଲେ ସେଠି ପୁରା ଆଲୁଅ ହେଇଗଲା। ପୁରା କୋଉଟା ସେ ଯୋଉ ପେଡ଼ିଟା ପୁରା ଆଲୁଅ ହେଇଗଲା। ଆଲୁଅ ଯୋଉ ହେଇଗଲା, ସେ ଚେପା କହିଲା କି ଇଏ ଯେମିତି ଧରିଛି ପେଡ଼ିଟାକୁ, ପେଡ଼ିଟା ଓଜନ ଲାଗିଲା। ଓଜନ ଲଗେଇକି ସେ ରାତି 2ଟା 2:30 ଭିତରେ ତାଙ୍କେ ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ ଏମାନେ ଆଉ କାହାକୁ କିଛି କହିନାହାନ୍ତି। 2 ଦିନ 3 ଦିନ ପରେ ସମସ୍ତଙ୍କୁ କହିଲେ। କହିଲା ପରେ ସବୁ ଲୋକ ଆସିଲେ, ଆସିକି ଦେଖା ଚାହାଁ କଲେ। ତାପରେ ଏବେ ମନ୍ଦିର କରିବା ପାଇଁ ସେ ବାରମ୍ବାର ସ୍ୱପ୍ନ ଦଉଛି ଯେ ମନ୍ଦିର କର, ମନ୍ଦିର କର, ମନ୍ଦିର କର। ଏବେ ହେଲେ କାଲି ରାତିରେ ହେଲେ ସ୍ୱପ୍ନ ଦେଇଛି ମନ୍ଦିର କର। ମନ୍ଦିର ନିର୍ମାଣ କରିବା ପାଇଁ ବର୍ତ୍ତମାନ ଲୋକ ଉତ୍ସାହିତ ହେଇକି ଅଛନ୍ତି।
ସବୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି?
ଆଜ୍ଞା, ଏବେ ପର୍ଯ୍ୟନ୍ତ ଆସୁଛନ୍ତି, ଲୋକ ଦେଖୁଛନ୍ତି, ସକାଳୁ ବି ଆସିବେ।
ହଁ, ଚାଲିଛି। ଜୟ ଜଗନ୍ନାଥ ଗୁରୁକୁଳ ଆମର ପଡୁଛି।
ହଁ।
ପୂଜାର୍ଚ୍ଚନା ଚାଲିଛି?
ପୂଜା ଅର୍ଚ୍ଚନା ଚାଲିଛି।